ଶୁଣଲ ଦକ୍ଷ ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବା।
ଦଣ୍ଡ ଯାତ୍ରା ଶୁଣଲ ଶିବାନୀ ଶୁଣ, ଶୁଣଲ ଦକ୍ଷ ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତ୍ରା ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି।
ଧନ୍ୟ ଧନ୍ୟ ପ୍ରଭୁ, ତୁମରି ମହିମା। ପ୍ରଭୁ, ମର୍ତ୍ତ୍ୟପୁରେ ତୁମ ସଙ୍ଗେ କାଳୀ ପ୍ରଭା ରୂପେ ଭ୍ରମଣ କରିବି। ପ୍ରଭୁ, ମୁଁ ତୁମ ସଙ୍ଗେ ଭ୍ରମଣ କରିବି।
ହଁ ଭବାନୀ, ତୁମେ ମର୍ତ୍ତ୍ୟପୁରରେ ମୋ ସହିତ କାଳୀ ରୂପରେ ଭ୍ରମଣ କରିପାରିବ ପାର୍ବତୀ।
ପ୍ରଭୁ, ମୁଁ ଥରେ ସେଇ କାଳୀ ରୂପକୁ ଦେଖିବାକୁ ଚାହେଁ। ପ୍ରଭୁ, ମୁଁ ଥରେ ସେଇ କାଳୀ ରୂପକୁ ଦେଖିବାକୁ ଚାହେଁ।
ତୁମେ ଏ କଣ କହୁଛ ଭବାନୀ? ତୁମେ ସେଇ କାଳୀ ରୂପକୁ ଦେଖିବାକୁ ଚାହଁ? ତୁମେ ସେଇ କାଳୀ ରୂପକୁ ଦେଖିବାକୁ ଚାହଁ ଭବାନୀ? ତେବେ ଦେଖ ଭବାନୀ, ଦେଖ ତୁମ ସେଇ କାଳୀ ରୂପ। ତେବେ ଦେଖ ଭବାନୀ, ଦେଖ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ କାଳୀରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ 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 ତସ୍ମୈ ନମଃ। ମୋତେ ରକ୍ତ ଦିଅ। ମୁଁ ରକ୍ତ। ମୋତେ ରକ୍ତ ଦିଅ। ମୁଁ ରକ୍ତ।
କାହିଁ ଅଛ ଦିଅ ଦେଖା। ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ, କାହିଁ ଅଛ